ନମସ୍କାର। ଦ୍ୱିପହରର ନ୍ୟୁଜ୍, ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପିଲକିଆ ପଞ୍ଚାୟତରେ ବସ୍ତି ଭିତରେ ଲୋକମାନଙ୍କର ଘରର ପାଣି ରାସ୍ତା ଉପରେ ଛାଡ଼ି ଦେଉଛନ୍ତି। ଡ୍ରେନ୍ର ସୁବିଧା ନାହିଁ, ଯାହାଫଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ ଚାଲିବା ପାଇଁ ମଧ୍ୟ ସୁବିଧା ନାହିଁ। ମନ୍ଦିରକୁ ଯିବା ନିମନ୍ତେ ରାସ୍ତା ବିଲକୁଲ ନାହିଁ, କାଦୁଅ, ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଏହି ପିଲକିଆ ଗ୍ରାମରେ ଏକ ଶହୀଦ ସ୍ତମ୍ଭ ମଧ୍ୟ ଅଛି। ଏହି ଶହୀଦ ସ୍ତମ୍ଭ ନିକଟକୁ ଯିବା ନିମନ୍ତେ ମଧ୍ୟ ରାସ୍ତା ନାହିଁ। ବହୁତ ପ୍ରୋବ୍ଲେମରେ ଲୋକମାନେ ଯିବା ଆସିବା କରୁଛନ୍ତି। ଗାଁର ଲୋକମାନେ ଧାନ ଶୁଖାଇବା ନିମନ୍ତେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଜରି ପକାଇ ଧାନ ଶୁଖାଉଛନ୍ତି। ଆସନ୍ତୁ ଦେଖିବା ଗାଁ ଲୋକ କି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହି ଯେଉଁ ଅବ୍ୟବସ୍ଥା ଘରରେ ପିଲକିଆ ପଞ୍ଚାୟତ ଚାଲିଛି, ତାର କିପରି ସୁଧୁରିବ, ଏଥି ନିମନ୍ତେ ଗାଁ ଲୋକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏ ରାସ୍ତାର ଅବସ୍ଥା ଆସନ୍ତୁ ଦେଖିବା।
କଇ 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 ହଇରାଣ ହେଇଯାଉଛୁ ଆମେ।
ମୁଖ୍ୟ ହେଲେ ପୂଜା ସ୍ଥଳୀ ଗୋଟେ ଅଛି, ପୂଜା ସ୍ଥଳୀ ନା ଏନ୍ତା ଘଟଣା ମାନେ ହଉଛେ ବୋଲି କହନ୍ ବି।
ଦାସ ବାବାର ଏଇଟା ଖମ୍ବା ଗାଡ଼ିଛୁ, ଏଇଟା ବହୁତ କିଛି ଇନେ ଉପକାର କାମ ହେସି। ଆରୁ ଏଇଟା ସହିତ ଖମ୍ବା ଆଜ୍ଞା, ଯାତ୍ରା ଫାତ୍ରା ଅଧିକ ହେସି। ଏଇଟା ଛତିଶଗଡ଼ର ଘାସି ଦାସ ବାବାର ଖମ୍ବା ଆଜ୍ଞା। ଆମେ ସତନାମୀ ପଡ଼ାରେ ଏଇଟା ସବୁବେଳେ ପୂଜା ଚାଲିଛେ, କିନ୍ତୁ ରାସ୍ତାରେ ଟା ଆଜ୍ଞା ଆସିକରି ଜାଗାରେ ଠିଆ ଉଠି ନେଇ ପାରବା। କୌଣସି ଯାତ୍ରା ହେଲେ ପୁଣି ଆଜ୍ଞା ରହି ନେଇ ହେବା। ଏଇଟା ଏଇ ଭଳିଆ କାଦୁଅ ହେଇକରି ଏଇ ଜାଗାରେ ଖାଲି ହେଇକରି ଆଜ୍ଞା ପାଣିଟା ଜମି ଯାଉଛେ।
ହଁ।
ଯୋଉ ନା ଏଇଟା ଗଲା ସେ ମୁଢ଼ି ପତେ ଯୋଉ ନିଅନ୍ ବହୁତ।
ବିକାଶ ଚନ୍ଦ୍ର ସତନାମୀ।
ଆଉ ୱାର୍ଡ଼ ମେମ୍ବର କି ଆପଣ?
ହଁ, ୱାର୍ଡ଼ ମେମ୍ବର, 10 ନମ୍ବର ୱାର୍ଡ଼ ମେମ୍ବର।
ତ ଆପଣ ଇନର ୱାର୍ଡ଼ ମେମ୍ବର ହେଇକିନା ବି ଇ ପ୍ରକାର ସମସ୍ୟା ଗାଁର ଲୋକ କହୁଛନ୍ ଆପଣ?
ପବ୍ଲିକ କେ ଯେତେ କଲେ ବି କିଛି ନେଇ ମେମ୍ବର। ଘରର ଦୁଆରେ ବାଡ଼ ଦୁଆରେ ନିଜେ ଗାଧୁଛନ୍ ଆର୍ ସେ ପାଣିକେ ପୁରା ରାସ୍ତାରେ ଛାଡ଼ି ଦଉଛନ୍।
ତ ଆପଣମାନେ ଗୋଟେ ଆପଣମାନେ ଗୋଟେ କମିଟି କରିକିନା ଗାଁର ଲୋକେ ବୁଝେଇକିନା ଏଇ କାମ କରିପାରିବେ କି ନାଇଁ?
ଆମର କେତେ ଅସୁବିଧା ହଉଛେ। ଯେତେ କହିଲେ ବି ଗାଁ ଲୋକ କିଛି କଥା ନାଇଁ ମାନବାର ଆଜ୍ଞା। ହେଟା ଲାଗି ଆମେ 10 ନମ୍ବର ୱାର୍ଡ଼ ବାଲେ ଆମେ ଗୋଟେ ଷ୍ଟେପ୍ ନେବା ଲାଗି ଚାହିଁଛୁ ଏଇଟା।
କାଣା ଷ୍ଟେପ୍ ନେବେ?
କାଣା ଷ୍ଟେପ୍ ନେବେ? ନାଇଁ ହେଲେ ପାଣି ଆମେ ଡ୍ରେନ୍ ଯଦି ହେବା ତ ହେବା, ନାଇଁ ହେଲେ ଆମେ ଚୁପ୍ କରିଦେବୁ ଆଜ୍ଞା, ଏଇ ଲଗେ ହୁଡ଼ା କରିଦେମା ଆମେ ଇ ଲୋକ।
ମୁକୁନ୍ଦ ସତନାମୀ।
କାଣା ସମସ୍ୟା ହେଇଛେ?
ସମସ୍ୟା ଆଜ୍ଞା, ଆମର ଗାଁର ପିଲକିଆରେ ଯେନେ ରାସ୍ତା ଉପରେ ପାଣି ଯାଉଛେ, ଲୋକମାନେ ବ୍ୟବହାର ନେଇ କରି ଜାନବାର କିଛି ନେଇ, ଆର୍ ସେମାନେ ମନ ଇଚ୍ଛା ପାଣି ରାସ୍ତା ଉପରେ ପକଉଛନ୍। ଗାଧୁଆ ପାଧୁଆ ପାଣି ଠାରୁ ଆରମ୍ଭ କରି କରି ଘରର ବ୍ୟବହାର ସମସ୍ତ ପାଣି ଏକା ରାସ୍ତା ଉପରେ ଯାଉଛି। ତ ସେଥିପ୍ରତି ଆମର ଏ ବିଭାଗୀୟ ଜଣେ କର୍ମକର୍ତ୍ତା ଅଛନ୍, ସେମାନେ ଯଦି କିଛି ଦୃଷ୍ଟି ଆକର୍ଷଣ କଲେ ଭଲ ହେତା ବୋଲିକରି କହୁଛନ୍।
ଗାଁର ଲୋକ କାଣା ଅଭିଯୋଗ କରୁଛନ୍?
ଗାଁ ଲୋକମାନେ ରାସ୍ତା ଉପରେ ପାଣି ଯିବା ଦ୍ୱାରା ଆଜ୍ଞା ଯା ଆସ କରି ନାଇଁ ହେବାର। ପିଲା ଛୁଆମାନେ ସ୍କୁଲରେ ଆସୁଛନ୍ ପଢ଼ବା ଲାଗି, ସେମାନେ ବି ଯା ଆସ କରି ନାଇଁ ପାରବାର। ଏନ୍ତା ହେଇକରି ଦୁଇ ତିନି ଥର ପଡ଼ଲାନ ଲୋକମାନେ ଏ ରାସ୍ତା ଉପରେ ବି।
ସରପଞ୍ଚ କେ ବି ଆମେ ଥରେ ଦୁଇଥର ଫଟୋ ପଠାଲୁ ନା, ସେ ଖାଲି ଫଟୋ ପଠେଇ ଦଉଛନ୍, କିଛି ତାର ବ୍ୟବସ୍ଥା ନାଇଁ ହେଇପାରବା। ଯଦି ପଞ୍ଚାୟତ ଟେକ୍ ଓଭର କରିଛେ ତ ସେ ଜିନିଷକେ ମିଟର ଲଗାଉ କି ଯାହା ବି କିଛି ଗୋଟେ କରୁ, ନାଇଁ ହେଲେ ପାଣି ବନ୍ଦ କରିଦଉ। ଯଦି ୟୁଜ୍ ନାଇଁ କରି ଜାଣିଲେ ତ ପାଣି କାଁ ଯେ ରାସ୍ତା ନାଇଁ ଯିବା, ରାସ୍ତା ଯିବା ପଲଟା ବନ୍ଦ ଥାଉ।
ଯେନ୍ମାନକେ ସୁବିଧା ଦିଆ ହେଇଛେ ପାଣି ବ୍ୟବହାର ଲାଗି, ସେମାନେ ଯଦି ଅପବ୍ୟବହାର କରୁଛନ୍ ମାନେ ସେମାନଙ୍କରଟା ବନ୍ଦ କରି ଦିଆଯାଉ ନା।
ପାଣି ଲୋକ ରାସ୍ତାରେ ଚାଲି ନେଇ ପାରବା, ପିଲା ଛୁଆ ଜୋର ମୁଡ଼ ହେଇଯାଉଛି। ଆମେ ମଧ୍ୟ ରାସ୍ତାରେ ଚାଲି ନେଇ ପାରୁଛୁ, ବହୁତ ଅସୁବିଧାରେ ଅଛୁ ଆମେ।
ଏଥିଲାଗି କାହା କାହାକେ ଅଭିଯୋଗ କଲା କି ନାଇଁ?
ଅଭିଯୋଗ କାହାକେ ନି କରବା ଆଜ୍ଞା ଆମେ।
ଗାଁର ଲୋକ କାଁ ବୋଲୁଛନ୍ ଏବେ?
ଗାଁ ଲୋକ ତ ପାଣି ବନ୍ଦ କରବାର ଲାଗି ଆର୍ ଚାହିଁବେ କି ଆଜ୍ଞା? ପାଣି ଦିଆ ହଉ ବୋଲୁଛନ୍, ଯେହେତୁ ବ୍ୟବହାର କରି ନେଇ ଜାନବାରୁ ପାଣି ବହୁତ ଅପତ୍ରା କରିଦଉଛେ ରାସ୍ତାକେ।
ତ ଏବେ କାଣା ଆପଣ ଷ୍ଟେପ୍ ନେବେ ବୋଲୁଛନ୍?
କାଣା କିଛି ଗୋଟେ ସରକାର ତାର ବ୍ୟବସ୍ଥା କରାଯିବା, ନାଇଁ ହେଲେ ଲୋକମାନକେ ଯାର ଜାଗାରେ ପାଣି ଅଧିକ ଚାଲୁଛେ ରାସ୍ତା ନେ, ସେଟା ଗୋଟେ କିଛି କମ୍ପ୍ଲେନ୍ କରି ସେମାନକେ ଫାଇନ୍ କରାଯାଉ, ନାଇଁ ତାଙ୍କର ପାଇପ୍ ବନ୍ଦ କରା।
ସରପଞ୍ଚ ଆପଣଙ୍କ ସରପଞ୍ଚ କହିଲେ ନା କି ନାଇଁ?
ନାଇଁ ଆଜ୍ଞା, ସରପଞ୍ଚ ଆମର ପିଲକିଆରେ ଆଜ୍ଞା, ପିଲକିଆ ଜିପିରେ ପୁରୁଣା ସରପଞ୍ଚ ଯେ ନୂଆ ସରପଞ୍ଚ ଥିଲା, ବହୁତ କିଛି କାମ ପିଲକିଆରେ ହେଇକରି ବହୁତ କିଛି ଉପଯୁକ୍ତ କାମ ହେଇଛେ ଆର୍ ଭଲ କାମ ଚାଲିଛେ। ଏବେ ଯେନ୍ ପୁରୁଣା ସରପଞ୍ଚ ଆମର ମୟଭର ନେ କଲୁ, ନୂଆ ସରପଞ୍ଚ ପିଲକିଆ ରାସ୍ତାକେ କେନ୍ତା ଅଛେ ବୋଲିକରି ନେଇ ଦେଖବା ଆଜ୍ଞା, କି ପିଲକିଆ ଲୋକ ସଙ୍ଗେ ଭେଟ ଫେଟ ନେଇ ହେବା।
କେତେ ଥର ଦେଲୁ ନା ଆଜ୍ଞା ଫଟୋ।